କଣ ମାମା, କଣ ସବୁ ଚାଲିଛି?
ମାମା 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 କଣ ସେ ମାମା ଫାମା ଘରେ, ମୁଁ ହଉଛି ପର୍ସନାଲ ଆସିଷ୍ଟାଣ୍ଟ।
ପର୍ସନାଲ ଆସିଷ୍ଟାଣ୍ଟ ବୋଲି ତମକୁ ଆଉ ଅଧିକା ସମ୍ମାନ ମିଳିବ ନା କଣ?
ସମ୍ମାନ ଦବ ମାନେ ଦେଇ ଦେଇକିରି ଥକିବ। ଆରେ ଆଜିକାଲି ଦେଶର ଅବସ୍ଥା ଯାହା, ତମେ ତ 5 ବର୍ଷ ରହିବ କି ନାହିଁ ସନ୍ଦେହ। ଆମେ ହେଲୁ ପର୍ସନାଲ ଆସିଷ୍ଟାଣ୍ଟ ମାନେ ପରମାନେଣ୍ଟ ଅଫିସର, ସମ୍ମାନ ପାଇବାକୁ ବାଧ୍ୟ।
ହଉ ଠିକ ଅଛି, ଶୁଣ, ଏଣିକି 10ଟା ବାଜିଲେ ଆଉ ସେ ବସ୍ ଷ୍ଟାଣ୍ଡ ପାଖରେ କି ସେ ଗାର୍ଲ ସ୍କୁଲ ପାଖରେ ଯାଇ ଲାଇନ ମାରିବ।
ହଁ, ସେ ତ ୱାନ୍ସ ଅପନ୍ ଏ ଟାଇମ୍, ଅତୀତ କାଳ। ବର୍ତ୍ତମାନ ଦେଶର ସବୁ ଯାକ ଦାୟିତ୍ୱ ମୋରି ହାତରେ। ସେଥିପାଇଁ ନୂଆ ପଲିସି ତିଆରି ହେଇଛି।
ନୂଆ ପଲିସି?
ଖୋଫା ସାଙ୍ଗେ ଫାର୍ମରେ direct action request for comment every word Mary one ଲେମେ ଛୋଟ ଖୋ। କଣ ବୁଝିଲ? ଆରେ କେମିତି ବୁଝିବ? ପାଠ ପଢିଥିଲେ ସିନା ବୁଝିଥାନ୍ତ। ଇଂରେଜୀ ପାଠ ତ ପଢି ନା, ବୁଝିବ କେମିତି? ତମକୁ ଖାଣ୍ଟି ଓଡିଆରେ ବୁଝେଇବାକୁ ପଡିବ।
ବୁଝ।
ଶୁଣ, ପଲିସି ନମ୍ବର 1, ଶିକ୍ଷିତ ଲୋକମାନେ ଆସିଲେ ତାଙ୍କୁ ଫୁଲ ନମସ୍କାର। ଅଧା ପାଠୁଆ ଆସିଲେ ହାଫ ନମସ୍କାର। ତା ତଳକୁ ଚଉଠେ ନମସ୍କାର। ତା ତଳ ବାଲାଙ୍କୁ ମାଇନସ ନମସ୍କାର, ମୋଟେ ଶୁଣିବେ ନାହିଁ। ଆଉ ଯୋଉମାନେ ସୁପାରିଶ ପାଇ ଆସିବେ ସେମାନଙ୍କୁ ନମସ୍କାର ନମସ୍କାର ନମସ୍କାର, କୁଆଡେ ଆସିଛ, କୁଆଡେ ଆସିଛ, କୁଆଡେ ଆସିଛ? ବୁଝୁଛଟି? ଏମିତି ହେଲେ କେହି ଆଉ ପାଖ ମାଡ଼ିବେ ନାହିଁ। ଆଉ ଯଦି ଭଦ୍ର ମହିଳା ଆସନ୍ତି ତାହେଲେ କଣେଇକିରି କହିବି, ଆସନ୍ତୁ ମ୍ୟାଡାମ, ବସନ୍ତୁ, what can I do for you? ଆପଣଙ୍କର ମୁଁ କଣ ସେବା କରିପାରେ? ଥଣ୍ଡା ନେବେ ନା ଗରମ? ଏମିତି କେତେ ପ୍ରକାର ପଲିସି ଅଛି। ଆରେ ଯା, ସବୁ ତ ଭୁଲିଗଲି। ଆଉ ଭଣଜା, ତମକୁ ଜଣେ ଅପେକ୍ଷା କରିଛନ୍ତି।
କିଏ?
ବିଶେଷ ପ୍ରତିନିଧି।
କୋଉଠି?
ଇନସାଇଡ ରୁମରେ। You go and meet.
ହୁଁ। ରାଧା,
ଅନେକ ଅନେକ ଶୁଭେଚ୍ଛା ଜଗନ।
ସବୁ ଶୁଭେଚ୍ଛା ତ ତମେ ପାଇବା କଥା। ତମେ ନଥିଲେ ମୁଁ ଖୁନି ଆସାମୀ ସାଜି ଫାଶୀ ଖୁଣ୍ଟରେ ଝୁଲିଥାନ୍ତି। ତମେ ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ ମୁଁ କିଏ, ଆଉ ଏ ଜଗନ ଦାସ ଏମଏଲଏ କିଏ?
କେଜାଣି ରେ ବାବା, ତମେ ଯୋଉ ଲୋକ, କୋଉ ଚାକିରି ତ 3 ଦିନରୁ ଅଧିକ କରିନ। ଏଥର କଣ ହଉଛି ଦେଖ, ଲୋକଙ୍କ ପାଇଁ କାମ କରିବଟି।
ନିଶ୍ଚୟ କରିବି। ବାପା ଏଥର ଠିକ ଜାଣିବେ ମୁଁ ଅଳସୁଆ ନୁହେଁ କି କାମଚୋର ନୁହେଁ।
ଦେଖାଯାଉ, ଗାଁ ପାଇଁ କାମ କରୁଛ କି ଦିନ 10ଟା ଯାଏ ଶୋଇ ମଉସା ଉଠେଇଲେ ଛାତ ଉପରେ ଦୌଡ଼ି ଦୌଡ଼ିକି ତା ଗାଧୁଆ ଘର ଭିତରେ ଗଳି ପଡୁଛ।
ନାଇଁ ରାଧା, ତମେ ମାନେ ଯେମିତି ଦିନ ରାତି ଏକ କରିଦେଇ ବିପଦକୁ ଖାତିର ନ କରି ମତେ ଏମଏଲଏ କରିଛ, ମୁଁ ବି ସେମିତି ଜୀବନକୁ ପାଣି ଛଡେଇ ଦେଇ ଏଇ ଗାଁ ପାଇଁ ଲଢିବି।
ତମେ ପାରିବ ଜଗନ, ମୋର ବିଶ୍ୱାସ ତମେ ନିଶ୍ଚୟ ପାରିବ। ତମ ପାଖରେ ଅନ୍ୟାୟ ବିରୁଦ୍ଧରେ ଲଢିବାର ଯୋଉ ଶକ୍ତି ଅଛି ତାକୁ ମୁଁ ଚିହ୍ନିଛି। ସେଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ।
ରାଧା, ତମେ ମାନେ ମୋଠୁ ଯାହା ସବୁ ଆଶା କରୁଛ ମୁଁ ତା ଦେଇପାରିବି କି ନା ଜାଣେ ନା। ତେବେ ଏଇ ଗାଁକୁ ଓଡ଼ିଶାର ସବୁଠୁ ଭଲ ଗାଁ କରିବାକୁ ହେଲେ ମତେ ଅନେକ ଅନେକ ସଂଗ୍ରାମ କରିବାକୁ ପଡିବ।
ଦେଖ, ଏସବୁ ସଂଗ୍ରାମ ଆଉ ବ୍ୟସ୍ତତା ଭିତରେ ଯେମିତି ଭୁଲି ନ ଯାଅ, ରାଧା ବୋଲି ଗୋଟାଏ ଝିଅ ସବୁବେଳେ ସେଇ ଚାଳ ଘରେ ବସି ତମରି କଥା ଭାବୁଛି।
ରାଧା।